Hello students, welcome to MD Education. ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ସାମାଜିକ ବହିର ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳା, ଏହାର କୋଶ୍ଚିନ୍ ଉତ୍ତର, ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତାହେଲେ ଚାଲ ଦେଖିବା। ନମ୍ବର 1ରେ ଦେଇଛି, ତଳେ ଦିଆଯାଇଥିବା ଅଭ୍ୟାସ ଗୁଡ଼ିକ ମଧ୍ୟରୁ ମନ୍ଦ ଅଭ୍ୟାସ ଗୁଡ଼ିକୁ ଓ ଭଲ ଅଭ୍ୟାସ ଗୁଡ଼ିକୁ ତଳ ସାରଣୀରେ ଲେଖ। ତ ଦେଖ, ଏଥିରେ କେତେ ଗୁଡ଼ିଏ ଅଭ୍ୟାସ ଗୁଡ଼ିକ ଦେଇଛି ଯାହାକି ଭଲ ଏବଂ ଖରାପ। ତ ଯେଉଁଟା ଭଲ ଅଭ୍ୟାସ ତାକୁ ଆମେ ଭଲ ଅଭ୍ୟାସରେ ଲେଖିବା ବାକ୍ସରେ ଏବଂ ଯେଉଁଟା ଖରାପ ତାହା ଆମେ ମନ୍ଦ ଅଭ୍ୟାସ ବାକ୍ସରେ ଲେଖିବା। ତ ଭଲ ଅଭ୍ୟାସ:
ଗୀତ ଗାଇବା, ଛୁଟିରେ ବନ୍ଧୁ ଘର ବୁଲିଯିବା, ଖବରକାଗଜ ପଢ଼ିବା, ରାସ୍ତା କଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା।
ଏବଂ ମନ୍ଦ ଅଭ୍ୟାସରେ ଲେଖିବ:
ରାସ୍ତା ମଝିରେ ସାଇକେଲ ଚଳାଇବା, ଧୂମପାନ କରିବା, ପ୍ରତିଦିନ ସିନେମା ଦେଖିବା, ଜୋରରେ ମାଇକ୍ ବଜାଇବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଅନ୍ୟ ବାଡ଼ିରୁ ଫୁଲ ଓ ଫଳ ଚୋରି କରିବା।
ଏବେ ଦେଖିବା ନମ୍ବର 2। ନମ୍ବର 2ରେ ଦେଇଛି, ତୁମେ ଜାଣିଥିବା ଯେକୌଣସି ପାଞ୍ଚଟି ଅପରାଧ ନାମ ଲେଖ। ଚୋରି କରିବା, ମାରପିଟ କରିବା, ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଭଙ୍ଗାରୁଜା କରିବା, ଲୁଟ ତରାଜ କରିବା, ବିନା ଟିକେଟରେ ବସ୍ ଟ୍ରେନରେ ଯିବା ଆସିବା କରିବା, ରାସ୍ତା ଅବରୋଧ କରିବା, ବିଦ୍ୟୁତ ଚୋରି କରିବା ଇତ୍ୟାଦି। ନମ୍ବର 3, ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ କ'ଣ କରିବ? ଯଦି ମୋର କେହି ସମ୍ପର୍କୀୟ ମଦ୍ୟପାନ କରୁଥିବେ, ତେବେ ତାଙ୍କୁ ଆମେ ଘୃଣା ନ କରିବା ଏବଂ ଯଦି ସେ ସାନ ହୋଇଥିବେ ତେବେ ତାଙ୍କୁ ସ୍ନେହ ଏବଂ ବଡ଼ ହୋଇଥିଲେ ସମ୍ମାନ ଜଣାଇ ତାଙ୍କୁ ମଦ୍ୟପାନର କାରଣ ଗୁଡ଼ିକ ବୁଝାଇବାକୁ ଚେଷ୍ଟା କରିବା। ସେ କିପରି କେଉଁଠୁ ମଦ ଆଣୁଛନ୍ତି ତାହାର ସନ୍ଧାନ ନେଇ ଆମେ ମଦ ନ ଆଣିବାର ବ୍ୟବସ୍ଥା କରିବୁ। ତାପରେ ମଦ୍ୟପାନର ତାର ଫଳ, ତାର ମନ୍ଦ ଫଳ ଏବଂ ପରିବାରରେ ଯାହା ସବୁ ଅଭାବ ଅସୁବିଧା ହୁଏ ତାଙ୍କୁ ବାରମ୍ବାର ଆମେ ବୁଝାଇବୁ। ତା ଛଡ଼ା ମଦ ଛାଡ଼ିବା ପାଇଁ ଯଦି କୌଣସି ଔଷଧ ମିଳିବ, ତାହେଲେ ସେ ଔଷଧ ଖାଇବାର ମଧ୍ୟ ବ୍ୟବସ୍ଥା କରିବୁ। ନମ୍ବର 4, ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ତାଲିକା କର। ସେହି ଅପରାଧ ଗୁଡ଼ିକୁ କିପରି ନିରାକରଣ କରାଯାଇପାରିବ ତାର ଉପାୟ ଲେଖ। ଯେପରି ଅପରାଧ, ରାସ୍ତା କଡ଼ରେ ଲୋକମାନେ ପ୍ରତିଦିନ ଗଛ କାଟି ନେଉଛନ୍ତି। ତାପରେ ମଦ ପିଇ ଅନ୍ୟାୟ ଭାବରେ ଗାଡ଼ି ମଟର ଅଟକାଇ ଚାନ୍ଦା ଆଦାୟ କରୁଛନ୍ତି। 3ରେ ଚୋରି ଡକାୟତି କରୁଛନ୍ତି। 4ରେ ଗାଡ଼ି ମଟରରେ ବିନା ଟିକେଟରେ ଯାତ୍ରା କରୁଛନ୍ତି। 5ରେ ହୁକ ପକାଇ ବିଦ୍ୟୁତ ଚୋରି କରୁଛନ୍ତି। ତ ଆମେ ନିରାକରଣ କିପରି କରିବା ନା, ଅପରାଧୀକୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯିବା। ତାପରେ ଅପରାଧ ନିରାକରଣ ସମ୍ପର୍କରେ ଦୂରଦର୍ଶନରେ ଦେଖାଇବା। ତାପରେ ନିଶାଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସେମାନଙ୍କୁ ସଚେତନ କରାଇବା। ନାଟକ ମାଧ୍ୟମରେ ହେଉ କିମ୍ବା ଅନ୍ୟ କିଛି ମାଧ୍ୟମରେ ସେସବୁଥିରେ ସଚେତନ କରାଇବା। ତାପରେ ସେମାନଙ୍କର ଚରିତ୍ର ପରିବର୍ତ୍ତନ ପାଇଁ ଉଦ୍ୟମ କରିବା। ଅପରାଧୀମାନଙ୍କୁ ଅପରାଧକୁ ଘୃଣା କରିବା, ଅପରାଧୀମାନଙ୍କୁ ନୁହେଁ, ସେମାନଙ୍କର କାମକୁ ଘୃଣା କରିବା। ଏସବୁ ଆମେ କରିବା। ନମ୍ବର 5, ତଳେ କେତୋଟି ଉକ୍ତି ଦିଆଯାଇଛି। ସେହି ଉକ୍ତି ଗୁଡ଼ିକ ମଧ୍ୟରୁ ତୁମକୁ ଭଲ ଲାଗୁଥିବା ଉକ୍ତି ଗୁଡ଼ିକରେ ଠିକ୍ ଚିହ୍ନ ଦିଅ। ନିୟମିତ ବିଦ୍ୟାଳୟକୁ ଆସିବା।
ପାସ୍।
ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା।
ଭୁଲ।
ରାସ୍ତା କଡ଼ରେ ଝାଡ଼ା ବସିବା।
ଭୁଲ।
ରାସ୍ତା ଉପରେ ମଇଳା ଜମା କରିବା ଓ ରାସ୍ତାରେ କଦଳୀ ଚୋପା ପକାଇବା।
ଭୁଲ।
ବିଜୁଳି ବତୀକୁ ଟେକା ମାରି ଭାଙ୍ଗିବା।
ଭୁଲ।
ପ୍ରାର୍ଥନା ସରିବା ପରେ ଧାଡ଼ି କରି ନିଜ ଶ୍ରେଣୀ କକ୍ଷକୁ ଫେରିବା।
ପାସ୍।
ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା।
ଭୁଲ।
ଦିନରେ ଆବଶ୍ୟକ ନଥାଇ ବିଜୁଳି ବତୀ ଜାଳିବା।
ଭୁଲ।
ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା।
ପାସ୍।
ବର୍ତ୍ତମାନ 6 ନମ୍ବର, ଯେକୌଣସି ଚାରିଟି ମନ୍ଦ ଅଭ୍ୟାସ ଲେଖ। ମନ୍ଦ ଅଭ୍ୟାସ ଯେପରି ଘରର ମଇଳା ପାଣି ରାସ୍ତାକୁ ଛାଡ଼ିବା, ତାପରେ ଠିକ୍ ସମୟରେ ସବୁଦିନ ସ୍କୁଲ ନ ଯିବା, ରାସ୍ତା କଡ଼ରୁ ଗଛ ହାଣିଦେବା, ତାପରେ ଅଧିକ ଜୋରରେ ଶବ୍ଦ କରିବା। ଏବେ ଦେଖିବା ନମ୍ବର 7, ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼ ଏବଂ ଅପରାଧ ନିରାକରଣ ପାଇଁ ସହାୟକ ହେବା ଭଳି ଉକ୍ତି ନିକଟରେ ଠିକ୍ ଚିହ୍ନ ଏବଂ ସହାୟକ ନ ହେବା ଭଳି ଉକ୍ତି ନିକଟରେ ଭୁଲ ଚିହ୍ନ ଦିଅ। ଚୋରିରୁ ରକ୍ଷା ପାଇବା ପାଇଁ ଦୁଆର ଓ ଝରକା ଗୁଡ଼ିକୁ ମଜବୁତ କରିବା।
ଠିକ୍।
ଆମ ପାଖରେ ଥିବା ଟଙ୍କା ପଇସା ଓ ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ରଖିବା।
ଠିକ୍।
ଉତ୍ତମ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା।
ଠିକ୍।
ଅପରାଧ କୁପରିଣାମ ସମ୍ପର୍କରେ ସଭା, ସମିତି ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଇବା।
ଠିକ୍।
ମଦ ପିଇ ଗୋଳମାଳ କଲେ ପୋଲିସକୁ ଜଣାଇବା।
ଠିକ୍।
ଓଜନ ମାପରେ ଠକୁଥିବା ଲୋକଙ୍କୁ କୌଣସି ବାଧା ଦେବା ନାହିଁ।
ଭୁଲ।
ଚୋରକୁ ଧରିବା ପାଇଁ ଘରେ କୁକୁର ପାଳିବା।
ଠିକ୍।
ସ୍ଥାନୀୟ ଜଣାଶୁଣା ଅପରାଧୀମାନଙ୍କ ଉପରେ ପୋଲିସର କଡ଼ା ନଜର ରଖିବା।
ଠିକ୍।
ଦୋଷୀକୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରିବା।
ଠିକ୍।
ଅପରାଧୀକୁ ଜାଣି ମଧ୍ୟ ପୋଲିସକୁ ନ ଜଣାଇବା।
ଭୁଲ।
ସ୍ଥାନୀୟ ଲୋକମାନେ କିଛି ପଇସା ଦେଇ ରାତି ଜଗୁଆଳି ରଖିବା।
ଠିକ୍।
ରେଡ଼ିଓ, ଟେଲିଭିଜନ ଓ ସମ୍ବାଦପତ୍ରରେ ଅପରାଧ ନିରାକରଣର ସମ୍ପର୍କରେ ପ୍ରଚାର କରିବା।
ଠିକ୍।
ଅପରାଧୀର ଚରିତ୍ର ପରିବର୍ତ୍ତନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା।
ଠିକ୍।
ଖରାପ ବ୍ୟବହାରକୁ ସହିବା।
ଭୁଲ।
ଅପରାଧକୁ ଘୃଣା କରିବା, କିନ୍ତୁ ଅପରାଧୀକୁ ନୁହେଁ।
ଠିକ୍।
Thank you.